ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ଟିକେ ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ଟିକେ ଥଣ୍ଡା ହେଇଯାଉଛି ଦେହ, ଯେହେତୁ ବୟସ ହେଲାଣି ଥଣ୍ଡା ହେଇଯାଉଛି। ହଁ, ଠିକ୍ ଅଛି। ବର୍ତ୍ତମାନ ମୁଁ ମା ହାତ ରନ୍ଧା ରୋଷେଇ ଘରୁ ଆଜି ଦେଖେଇବାକୁ ଯାଉଛି ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ଯେଉଁ ବୁଟ ଡାଲି, ବାଲେଶ୍ୱର ଭଦ୍ରକ ସାଇଡ଼ରେ କୁହନ୍ତି ମୁଢ଼ି ଘାଣ୍ଟ ବୋଲିକିରି। ଆମ ପଟେ କିନ୍ତୁ ଏ ବୁଟ ଡାଲି ପଡ଼େନି, ପରିବାରେ ହୁଏ, ମାଛ ପଡ଼ିକିରି ଆମର ସେଇଟା ଟିକେ ପତଳା ପତଳା ହୁଏ, ତାକୁ ମହୁର କୁହନ୍ତି। ଡାଲି ପଡ଼େନି, କିନ୍ତୁ ବାଲେଶ୍ୱର ଭଦ୍ରକ ସାଇଡ଼ରେ ଡାଲି ପଡ଼େ ଏବଂ ଏଇସବୁ ପରିବା ପଡ଼ିକିରି ତାକୁ ମୁଢ଼ି ଘାଣ୍ଟ କୁହନ୍ତି। ଦେଖନ୍ତୁ, ମୁଁ ମୁଢ଼ି ଘାଣ୍ଟ କରିବା ପାଇଁକି ଏଠି ରଖିଛି 3ଟି ଫାଳ ମାଛ ମୁଣ୍ଡ, ଗୋଟେ ଲାଞ୍ଜ, ଆଉ ପରିବା ରଖିଛି ଆଳୁ, ସାରୁ, କଖାରୁ, ଟମାଟୋ, ମାଟି ଆଳୁ। ତାପରେ ଏଠି ମସଲା ପାଇଁ ରଖିଛି ବୁଟ ଡାଲି ମଧ୍ୟ ଏଠି ରଖିଛି। ଦେଖନ୍ତୁ, ବୁଟ ଡାଲି ରାତିରେ ଭିଜେଇଥିଲି, ଏଠି ରଖିଛି। ଆଉ ମସଲା ପାଇଁ ରଖିଛି ପିଆଜ 1.5ଟା ରଖିଛି, ବଟା ହେବ ଅଧା ଆଉ ଅଧା ଭଜା ହେବ। ଏଠି ଛୋଟ ଅଦା ଖଣ୍ଡେ ରଖିଛି। ତାପରେ 2ଟି ଶୁଖିଲା ଲଙ୍କା, ଗୋଟିଏ କଞ୍ଚା ଲଙ୍କା, ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି, ଧନିଆ 1 ଚାମଚ, ରସୁଣ ଛୋଟ ଛୋଟ ରସୁଣ କୋଲା, ମାନେ ମୁଁ ଗଣିନି, ଦେଖୁଛନ୍ତି ଯେତିକି ସେତିକି ରସୁଣ, ଜିରା 1 ଚାମଚ। ଏତିକି ମସଲା ମୁଁ ରଖିଛି। ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଜିରା, ପଞ୍ଚଫୁଟଣ ସବୁ ଏଠି ଅଛି। ତେଣୁ ଆପଣମାନେ ଦେଖିବେ ମୁଢ଼ି ଘାଣ୍ଟ ହେବ। ବର୍ତ୍ତମାନ ମସଲା ବାଟିବାକୁ ଯାଉଛି। ବର୍ତ୍ତମାନ ଆମର ମସଲା ବଟା ସରିଗଲା। କଡ଼େଇରେ ବର୍ତ୍ତମାନ ତେଲ ପକେଇଲି। ବର୍ତ୍ତମାନ ମୁଁ ଡାଲଚିନି ଗୁଜୁରାତିକି ଟିକେ ଖୋଲିକିରି ପକେଇ ଦେଉଛି। ଗୋଟେ ଲଙ୍କା ବି ପକେଇ ଦେଉଛି ସେଥିରେ, ଗୋଟେ ଲଙ୍କା ପକାଉଛି, ଟିକେ ଜିରା ମଧ୍ୟ ପକେଇ ଦେଉଛି। ଜିରା ପକେଇବା ପରେ ମୁଁ ଏଠି ଜିରା ଫୁଟିଗଲାଣି, ମୁଁ ଏଠି ପିଆଜ ପକେଇ ଦେଉଛି। ମୁଁ କହିଥିଲି ଅଧା ପିଆଜ ଆମେ ବାଟିବା ଆଉ ରଖିବା ଅଧା, ତାକୁ ତେଲରେ ଭାଜିବା। ମୁଁ ଏଠି ପିଆଜ ପକେଇ ଦେଉଛି। ବର୍ତ୍ତମାନ ପିଆଜ ପକେଇବା ପରେ ବର୍ତ୍ତମାନ ହଳଦୀ ପାଉଡ଼ର 2 ଚାମଚ ଆଉ ଲଙ୍କା ପାଉଡ଼ର 1.5 ଚାମଚ ପକେଇ ଦେଉଛି। ଦେଖ, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକେଇବା ପରେ ପରେ ବଟା ହୋଇଥିବା ମସଲାକୁ ମୁଁ ପକେଇ ଦେଲି। ଦେଖନ୍ତୁ, ଆମେ ବର୍ତ୍ତମାନ ମସଲାଟାକୁ ପୁରା ଭଲ ଭାବରେ କଷିବା। ଆମେ ଟିକେ ଏଥିରେ ପାଣି ଦେଇଦେବା, ଟମାଟୋ ଟିକେ ପକେଇଦେବା, ତାପରେ ପାଣି ଦେବା। ବର୍ତ୍ତମାନ ଆମେ ଟିକେ ଲୁଣ ଦେବା, ଟମାଟୋଟା ସିଝିଯିବ। ଲୁଣ ଟିକେ ଦେଲା ପରେ ତାପରେ ଲୁଣ ଆମେ ଦେଖିକିରି ଭାବି ଚିନ୍ତିକିରି ଦେବା, କାରଣ ମାଛରେ ଲୁଣ ପଡ଼ିକିରି ଭଜା ହେଇଛି। ମୁଁ ଏବେ ଗୋଟେ ସେଇ ଛୋଟ ସ୍ପୁନ୍ ତ ଗୋଟେ ସ୍ପୁନ୍ ପକେଇଛି। ବର୍ତ୍ତମାନ ମୁଁ ପାଣି ଟିକେ ଦେଇଦେଉଛି। ପାଣି ଟିକେ ଦେଇକିରି ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ପାଣି କମିନି, ଟମାଟୋ ସିଝିଗଲାଣି। ବର୍ତ୍ତମାନ ମସଲା ଆଉ ଟିକେ କଷି ହେଲା ପରେ ଆମେ ଯାଇକରି ମାଛ ମୁଣ୍ଡ ପକେଇବା। ବର୍ତ୍ତମାନ ଆମର ମସଲା ହେଇଗଲାଣି।
ମୁଁ ଭାଜିକିରି ରଖିଥିବା ମାଛ ମୁଣ୍ଡକୁ ସବୁ ପକାଇ ଦେଉଛି। ଏ ରୋହି ମୁଣ୍ଡ, ମାଛ ମୁଣ୍ଡକୁ ମୁଁ ପକାଇ ଦେଉଛି। ବର୍ତ୍ତମାନ ଆମେ ମାଛ ମୁଣ୍ଡକୁ ସେଇ ମସଲାରେ ଭାଙ୍ଗି ଭାଙ୍ଗିକିରି ଟିକେ କଷିବା। କଷିଲେ ମାଛ ମୁଣ୍ଡରେ ମସଲା ପଶିବ, ମାଛ ମୁଣ୍ଡଟି ଭଲ ଟେଷ୍ଟ ହେବ। ମାଛ ମୁଣ୍ଡ ଯଦି ଆମେ ଏବେ ନ ଭାଙ୍ଗିବା, ଆଉ ତ ତରକାରୀ ପରିବା ପତ୍ର ପକାଇଲା ପରେ ଭାଙ୍ଗିବା ପାଇଁକି ଟିକେ ତକଲିଫ ହେବ। ତେଣୁ ଆମେ ମୁଣ୍ଡ ତିନୋଟିକୁ ଭଲକରି ଆଗ ଭାଜିଦେବା। ଭାଜିକିରି ଟିକେ ମସଲାରେ ଘାଣ୍ଟି ଦେବା। ତାପରେ ଆମେ ଭିଜେଇକିରି ରଖିଥିବା ବୁଟ ଡାଲିକି ପକାଇଦେବା। ଆମେ ବୁଟ ଡାଲିକି ସବୁ ପକାଇଦେବା। ବୁଟ ଡାଲିକି ମଧ୍ୟ ତା ଦେହରେ କଷିଦେବା। ବୁଟ ଡାଲିକି କଷିଲା ପରେ ଆମେ ପରିବାକୁ ସାଙ୍ଗେ ସାଙ୍ଗେ ପକାଇଦେବା ସବୁ। ବର୍ତ୍ତମାନ ମୁଁ ମାଟି ଆଳୁ, ଆଳୁ, ସାରୁ, କଖାରୁ ସବୁ ପରିବାକୁ ପକାଇ ଦେଲି। ପରିବାକୁ ପକାଇ ଦେବା ପରେ ଆମେ ବର୍ତ୍ତମାନ ଘାଣ୍ଟିବା। କିଛି ସମୟ ଘାଣ୍ଟିବା ପରେ ଆମେ ଗରମ ପାଣି ଦେଇଦେବା। ଦେଖାଯାଉଛି। ଆମେ ୟାପରେ କିଛି ସମୟ ଟିକେ ଘୋଡ଼େଇ ଦେବା, ତାପରେ ଗରମ ପାଣି ଢାଳିବା। ଦେଖନ୍ତୁ, ବର୍ତ୍ତମାନ ପରିବା, ବୁଟ ଡାଲି, ମାଛ ମୁଣ୍ଡ ସବୁ ପୁରା କଷିଦେଲି। କଷିଦେଲା ପରେ ଆମର ବର୍ତ୍ତମାନ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ ସବୁ ତରକାରୀ ଟେଷ୍ଟ ହେବ। ଗରମ ପାଣି ଦେଇଦେବା। ପାଣି ଟିକେ ଅଧିକା ଦେବାକୁ ପଡ଼ିବ, କାହିଁକିନା ବୁଟ ଡାଲିଟା ସିଝିବ, ବୁଟ ଡାଲିଟା ପାଣି ବି ଖାଇଯିବ। ତେଣୁ ଟିକେ ପାଣି ଅଧିକ ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ଗୋଳେଇ ଦେଲି। ଦେଖନ୍ତୁ କେମିତି ତରକାରୀଟା ଦେଖାଯାଉଛି। ଏବେ ଘୋଡ଼େଇ ଦେବା। ସିଝିଲା ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ତରକାରୀ ଫୁଟୁଛି, ପରିବା କିନ୍ତୁ ଭଲ ହେଇ ସିଝି ନାହିଁ। ଆମକୁ ଆହୁରି କିଛି ସମୟ ଘୋଡ଼େଇକିରି ଫୁଟେଇବାକୁ ପଡ଼ିବ। ପରିବା ଦେଖୁଥିଲି, ପରିବା ସିଝି ନାହିଁ, ଆହୁରି ସିଝିବ। ତେଣୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ପରିବା ସିଝିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ସବୁ ସିଝି ଯାଇଛି। ପୁରା ମୁଢ଼ି ଘାଣ୍ଟ ପ୍ରସ୍ତୁତ ହୋଇଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ବାସ୍ନା ବି ହେଉଛି। ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ଆଉ ପାଣି ମାରିବୁନି, କାହିଁକିନା ଆଉ ଯଦି ପାଣି କମେଇ ଦେବୁ, ଏଥିରେ ଯେଉଁ ପରିବା ସବୁ ପଡ଼ିଛି ସବୁ ପାଣି ଶୋଷି ନେବ। ତେଣୁ ପୁରା ଶୁଖା ଶୁଖା ହେଇଯିବ। ଶୁଖା ଶୁଖା ହେଲେ ଟେଷ୍ଟ ହେବନି। ଆମେ ବର୍ତ୍ତମାନ ତରକାରୀ ଗ୍ୟାସ୍ ତ ମୁଁ ବନ୍ଦ କରିଦେଇଛି। ଆପଣମାନେ ଘରେ ଜିରା ଲଙ୍କା ଗୁଣ୍ଡ ଟିକେ ପଛରେ ମୁଁ ପକାଇବି। ଆପଣମାନେ ଏମିତି ଘରେ ମୁଢ଼ି ଘାଣ୍ଟ ବନେଇବେ। ବୁଧବାରିଆ, ଶୁକ୍ରବାରିଆ, ରବିବାରିଆ, ଯେଉଁଦିନ ଆପଣଙ୍କୁ ସୁବିଧା ହେବ ବନେଇବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ ଏବଂ ମୋ କଥା ଟିକେ ମନେ ପକାଇବେ। ଲାଇକ୍, ସେୟାର କରିବେ। ଧନ୍ୟବାଦ, ରହୁଛି।